କିଛି ଅସୁବିଧା ନାହିଁ ଆଜ୍ଞା। ଆପଣ ଆଜ୍ଞା ସମସ୍ୟାରେ ଅଛନ୍ତି ଆଜ୍ଞା, ସମାଧାନ କରିବା ପାଇଁ ଆସିଛନ୍ତି ନା ଆପଣ ଆଜ୍ଞା। ଆମ ଲୋକ ଆଜ୍ଞା ପାଣି ପାଉନାହାନ୍ତି, ରାଜରାସ୍ତାରେ ବସିଛନ୍ତି। ଆପଣ ଅଧିକାରୀ ଆସିଛନ୍ତି, କେମିତି ଆଜ୍ଞା ପାଣି ପାଇବେ, ତାର ବ୍ୟବସ୍ଥା କେମିତି କରିବେ, ଆପଣ ସେତିକିଟା କହିଦିଅନ୍ତୁ ନା। ଅତି ଶୀଘ୍ର ସେଇଟା ଆପଣ କ୍ୟାମେରା ସାଇଡରେ କୁହନ୍ତୁ ନା, ଅତି ଶୀଘ୍ର ବ୍ୟବସ୍ଥା କରୁଛି ବୋଲି ଆପଣ କୁହନ୍ତୁ ଯେ ଆଉ କେତେ ଦିନ ଭିତରେ ଆମର ପାଣି ପାଇପାରିବେ, ସେତିକିଟା କହିଦିଅନ୍ତୁ, ସେତିକିଟା କୁହନ୍ତୁ। ଆପଣ ଡରୁଛନ୍ତି କଣ ପାଇଁ? ଆପଣ ଯାହା ଜାଣିଛନ୍ତି କହିବେ ନା।
ଅତି ଅତି
ଚୋରି କରୁଛନ୍ତି କି ଲୁଚୁଛନ୍ତି ପାଣି ଲାଇନ?
ଅତି ଅତି ଶୀଘ୍ର ୟାର ସମାଧାନ।
ଗ୍ରାମରେ ପାନୀୟ ଜଳର ସମସ୍ୟା ପାଇଁ 8 ଘଣ୍ଟା ଧରି ରାସ୍ତା ଉପରେ ବସି ରହିଲେ ମହିଳାମାନେ। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିଆ ପଞ୍ଚାୟତ ଅନ୍ତର୍ଗତ ମିଟୁଆଣୀ ଗ୍ରାମରେ ଥିବା 8ଟି ୱାର୍ଡ ମଧ୍ୟରୁ 11 ନମ୍ବର ୱାର୍ଡକୁ ପାଣି ପାଇପ୍ ସଂଯୋଗ କରାଯାଇ ନାହିଁ। ତେବେ ସେହି ୱାର୍ଡରେ 2ଟି ନଳକୂପ ଥିଲେ ମଧ୍ୟ ସେଥିରୁ ନାଲି ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ଲୋକମାନେ ତାହାକୁ ପାନୀୟ ଜଳ ଭାବରେ ବ୍ୟବହାର କରିପାରୁନାହାନ୍ତି। ତେଣୁ ଖରାଦିନରେ ପାନୀୟ ଜଳ ସମସ୍ୟା ଜଟିଳ ହେବାର ଆଶଙ୍କା କରି ୱାର୍ଡ ବାସିନ୍ଦାମାନେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ। ଏପରିକି ଗତ 14 ତାରିଖ ଦିନ ୱାର୍ଡର ମହିଳାମାନେ ଗରା ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତଥାପି ବି ୱାର୍ଡର ପାଣି ସମସ୍ୟା ପ୍ରତି କେହି ପଦକ୍ଷେପ ନ ନେବାରୁ ୱାର୍ଡର ମହିଳାମାନେ ପୁଣି ଏକତ୍ରିତ ହୋଇ ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ କେଶଡିହା ନୂଆସାହି ପ୍ରଧାନମନ୍ତ୍ରୀ ରାସ୍ତା ଉପରେ ବସି ରହିଥିଲେ।
ଆମର ହେଉଛି ପାଣି ହାଇ ଟାଙ୍କିରୁ ଆମେ ପାଣି ପାଇତେ ନାହିଁ, ପାଇପ୍ ଗୁଡ଼ା ବି ଆସୁନି ଆମର। ମାନେ 11 ନମ୍ବର ୱାର୍ଡ଼କୁ ଯେଉଁ ପାଇପ୍ ଗୁଡ଼ା ଆସିଥିଲା, ସେଇଗୁଡ଼ା ଅଲଗା ୱାର୍ଡ଼କୁ ଚାଲିଯାଇଛି, ସିଆଡ଼େ ପାଣି ସପ୍ଲାଇ କରିଦେଇଛନ୍ତି। ତ ଆମେ ପାଣି ପାଇତେ ନାହିଁ, ସେଇଥିପାଇଁ ଆମେ ତାଲା ପକେଇ ଦେଇଛୁ ବୋରିଂରେ। ତାଲା ପକେଇ ଦେଇକିରି ତାପରେ ଏଇଠି ରାସ୍ତା ଉପରେ ବସିଛୁ ଆଉ।
ପରେ ଏହି ଖବର ପାଇ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ରମେଶ ସିଂ ଘଟଣାସ୍ଥଳରେ ପହଞ୍ଚି 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି।
ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ଓହ୍ଲେଇଛୁ କି ଯେ ଆଉ ଆମର ପାଣିର ଅସୁବିଧା ହେଉଥିଲା, କରେଣ୍ଟର ବି ଅସୁବିଧା ହେଉଛି। ଆଉ ଗାଁକୁ ଓଭରହାଇଟ୍ ଆସିଛି। ଓଭରହାଇଟ୍ ଆସିବାରୁ ସମସ୍ତେ ମାନେ ମାଗିଲେ ଯେ ଆମକୁ ଆଧାର କାର୍ଡ଼ ଗୁଡ଼ା ଦିଅ ଆଉ ପାଣି ସପ୍ଲାଇ କରାଯିବ। ତାପରେ ଆମେ ଡକୁମେଣ୍ଟ ସବୁ ଦେଲୁ। ଡକୁମେଣ୍ଟ ଦେଲା ପରେ ବି ମାନେ ପାଣି ପାଇପ୍ ଆସିଲା ଓଭରହାଇଟ୍କୁ, ତାପରେ ଖୋଳା ହେଲା। ଖୋଳା ହେଇ ସାରିଲା ପରେ ବି ମାନେ ଆମ ପଟେ ପାଣି ଆସିଲାନି। ଆମ ସାହି ପଟେ ଯଦି ଗୋଟେ ଘର ପାଇଁ ପାଣି ପାଇପ୍ ମାନେ ଯାଇପାରୁଛି, ଏଇଠୁ ପାଖ ହବ, ସେ ପାଣି ମାନେ ଏପଟକୁ ଦେଉନାହାନ୍ତି। ଗାଁ ଭିତରେ ବି ମାନେ ଲୋକମାନେ ବହୁତ ଲୋକ ପାଇନାହାନ୍ତି ପାଣି ଓଭର ଟାଙ୍କିରୁ, କିନ୍ତୁ ବାହାର ଲୋକ ଓଭର ଟାଙ୍କିରେ ପାଇପାରୁଛନ୍ତି ପାଣି। 3 କିଲୋମିଟର ପାଣି ଯାଇପାରୁଛି, କିନ୍ତୁ ଗାଁ ଭିତରେ କେହି ପାଣି ପାଇପାରୁନାହାନ୍ତି।
ଆଉ ପ୍ଲସ୍ ଏଇଟା ଆଇରନ୍ ପାଣିଟା, ଏ ପାଣି ପିଇ ହେବ ନାହିଁ କି କିଛି କରିହେବ ନାହିଁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।